ଲମତାପୂଟ ବ୍ଳକ୍ କାଡାମ ଗ୍ରାମ ଛକ ନିକଟରେ ଏକ କେମ୍ପର ଗଛରେ ପିଟି ହୋଇ 5 ଗୁରୁତର। ଲମତାପୂଟ ପୋଲିସ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ଲମତାପୂଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କ୍ୟାମ୍ପରେ 9 ଜଣ ଥିବାବେଳେ 5 ଜଣ ଗୁରୁତରଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଅଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଆନ୍ଧ୍ରପଟୁ ଜୟପୁର ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିବା ଜଣାପଡ଼ିଛି।